ଚାଲନ୍ତୁ ବନେଇବା ମାଛ ପୋଇ ମୁଣ୍ଡ ଘାଣ୍ଟ। ପରିବା ରେଡ଼ି କରିବା। ଏଠି ଦେଖ, କିଛି ମଟର ନେଇଯାଇଛି, କଞ୍ଚା ମଟର। ଏଠି ପୋଇ ନାଡ଼ି ନେଇଛି, ଏଠି କଖାରୁ ନେଇଛି କିଛି, ଏଠି ଆଳୁ ଗୋଟେ କାଟିକି ନେଇଛି, ବାଇଗଣ ଗୋଟେ କାଟିକି ନେଇଛି, ଆଉ ଟମାଟୋ ଏଠି ଦୁଇଟା କାଟିକି ରଖିଛି। କଢ଼େଇରେ ଏବେ ତେଲ ଦେବା। ତେଲ ତାତିଲା ପରେ ମୁଁ ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଥିଲି, ତ ଏବେ ଫ୍ରାଏ କରିବା ପାଇଁ ଭାଜି ପକାଇଦେବା। ଦେଖିପାରୁଥିବେ, ଗୋଟେ ସାଇଡ଼୍ ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆଉ ଯେଉଁ ନାଙ୍ଗୁଡ଼ ଆଉ ଗୋଟେ ପିସ୍ ମୁଁ ରଖିଥିଲି, ତାକୁ ପକାଇକି ଦେଇଦେବା ମାଛରେ। ମାଛ ମୁଣ୍ଡ ହେଇଗଲାଣି ଭଲ ଭାବରେ, ଏବେ ବାହାର କରିଦେବା। ଆଉ ତେଲ ଦେବାନି, ସେଇ ମାଛ ତେଲରେ ଟିକେ ଜିରା ଦେଇଦେବା। ଆଉ ମୁଁ ପିଆଜ ଦୁଇଟା କାଟିକି ରଖିଥିଲି, ଦେଇଦେବା। ତାପରେ କଞ୍ଚା ଲଙ୍କା ବି ଦୁଇଟା ଦେଇଦେବା। ଦେଇକି ପିଆଜକୁ କିଛି ସମୟ ଭାଜିଦେବା। ପିଆଜ ଏତିକି ଭାଜିବା, କାହିଁକିନା ପରିବା ପକାଇଲା ପରେ ପରିବା ଫ୍ରାଏ ହେଇତେ ହେଇତେ ପିଆଜ ବି ଫ୍ରାଏ ହେଇଯିବ। ଦେଖିବେ, ସବୁ ପରିବା ପକାଇ ଦେଇଛି, ଟମାଟୋକୁ ଛାଡ଼ିକି ଆଉ ସବୁ ପରିବା ପକାଇ ଦେଇଛି। କିଛି ସମୟ ପାଇଁ ଫ୍ରାଏ କରିକି ତାକୁ ଢାଙ୍କିକି ରଖିଦେବା। ଦେଖିପାରୁଥିବେ, ପରିବାଟା ଭଲ ଭାବରେ ଟିକେ ସିଝି ଆସିଲାଣି। ଆଉ କିଛି ଲୁଣ ଦେଇଦେବା। ଏଇଠି ମୁଁ ଟମାଟୋ ଦେଇଦେଉଛି ସାଇଡ଼୍ରେ। ତାପରେ ପରିବା ସବୁ ଗୁଡ଼ାକ ଦେଇଦେବା। ଭଲ ଭାବେ କଭର କରିଦେବା। କିଛି ଲଙ୍କାଗୁଣ୍ଡ ଦେଇଦେବା। ତାପରେ ଜିରା ଗୁଣ୍ଡ ଦେଇଦେବା। ଦେଖିକି ଲୁଣ ଦେବେ, ମୁଁ ଲୁଣ ଆଗରୁ ପକାଇଥିଲି ତ ଏତିକି ଲୁଣ ଦେଇଦେଉଛି। ସୋରିଷ ବଟା ଦେଉଛି, ୟା ଦେହରେ ରସୁଣ ପଡ଼ିଛି, ସବୁ ପଡ଼ିଛି। ସବୁ ସୋରିଷ ବଟା ଦେଇକି ତାକୁ କିଛି ସମୟ ପାଇଁ ଢାଙ୍କିକି ରଖିଦେବା, ଛାଡ଼ିଦେବା। ପରିବାର ମସଲା ଭଲ ଭାବେ ସେଟ୍ ହେଇଗଲାଣି। ଏବେ ପୋଇ ପତ୍ର କାଟିକି ରଖିଥିବା ଯେଉଁ ଶାଗ ଗୁଡ଼ାକ ତାଙ୍କୁ ଦେଇଦେବା। ଦେଇକି ମିଶାଇ ନେବା। ଭଲ ଭାବରେ ଶାଗଟା ଭାଜି ହେଇଗଲାଣି। ଏବେ ମାଛ ମୁଣ୍ଡ ଆଉ ନାଞ୍ଜଟା ଭାଜିକି ରଖିଥିଲେ ଦେଇଦେବା। ଦେଇକି ତାକୁ ମିକ୍ସ କରିଦେବା। ଟିକେ ଭଲ ଭାବରେ ମାଛ ମୁଣ୍ଡଟା ପୁରା ଇଏ ହେଇଯାଇଛି। ଦେଖିପାରୁଥିବେ। ମୁଁ ଏବେ କଢ଼େଇରୁ କାଢ଼ି ଦେଇଛି। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉନି ମାଛ ମୁଣ୍ଡ ଘାଣ୍ଟ? ଆଉ ଏବେ ସର୍ଭ କରିବା ଖାଇବା। ଏଠି ମୁଁ ସର୍ଭ କରୁଛି। ଆଉ ଖାଇଲେ ଜଣାପଡ଼ିବ ଟେଷ୍ଟ ହେଇଛି କି ନାହିଁ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଏଇଟା ମାଛ ମୁଣ୍ଡ ହାତରେ ବହୁତ ଟେଷ୍ଟ ଲାଗୁଛି ମୋତେ। ଆପଣ ଭାବୁଥିବେ ଯେ ମୁଁ ଏମିତି ଖାଲିଟାରେ କହୁଛି, ନାଇଁ, ଏଇଟା ପୁରା ସତ ଯେ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ବନେଇକି ଖାଆନ୍ତୁ, ତାପରେ କହିବେ ଯେ ମୋତେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ଫଲୋ କରିବାକୁ ଜମାରୁ ଭୁଲିବେନି।